ମହର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ନାଇଁ, ନାଇଁ, ନାଇଁ। ଗଲା, ଗଲା। ଏ ଅକାଳରେ ଷଣ୍ଢ ପରି ପଶି ଆସି ଏମିତି କାଇଁ ପାଟି କରୁଛ ବା? ଏଇଠି ବାବା, ଶାନ୍ତିରେ ବସି ସୁନ୍ଦରୀର ନୃତ୍ୟ ଦର୍ଶନ କର, ଶାନ୍ତି ପାଇବ, ମୋହ ଶାନ୍ତି।
ଚୁପ୍ କର ମୂର୍ଖ!
ସେ ସୁଆଗ, ସେ ସୁଆଗ, ଆଉ ସୁଆଗ କିଏ? ଚୁଡ଼ି ମୁଠା ଗୋଡ଼ ଟେକିଛି, ଚେତନା ଦେଖେଇନି। କଥା କୋଉ ମାର୍ଗକୁ ଗଲା? ଆମ୍ବ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ମରିଗଲା।
ଜଣା ନାହିଁ ତୁମକୁ ମହର୍ଷି, ଦୁର୍ବାସାଙ୍କ ଶକ୍ତି। ନ ଦେଇ ଆସନ, ନ ଦେଇ ସମ୍ମାନ, ଏ ବାରାଙ୍ଗନା ନୃତ୍ୟ ଗୀତେ ହୋଇଅଛ ପିଣ୍ଡେ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ ମହର୍ଷି। ଥିଲି ଚିନ୍ତାମଗ୍ନ, ନ ପାରିଲି ଜାଣି। ଆସନ ଗ୍ରହଣ କରି ଶାନ୍ତ କରନ୍ତୁ ଚିତ୍ତ।
ନାଇଁ, ନାଇଁ, ମା! ଆରେ ବିରଜା କରୁଅଛୁ ମଜା, ବାଜା ବଜାଇ ସକଳ। ଆରେ ବିରଜା କରୁଅଛୁ ମଜା, ବାଜା ବଜାଇ ସକଳ। ନିଶ୍ଚୟ ଦେଖିବୁ ତ ଭାବି ଭାଙ୍ଗି ଦେବି ତୋର ମଜା। ନିଶ୍ଚୟ ରଖିବି ଦେଖି, କେହି ନ ପାରିବେ ତୋତେ ରଖିଲେ ନିଶ୍ଚୟ ପାରିବି ଦେଖି। ନୃତ୍ୟ ଦେଖି ବୁଝି ଦେଖାଉଛି ଅଛି ଗର୍ବ, ଦମ୍ଭ, ଅହଙ୍କାର।
ଦେବସେନା!
ମୁଁ ହେଉଛି ଦେବସେନା ନର୍ତ୍ତକୀ ଅପ୍ସରା କମଳ। ସାର୍ ଗୋଟେ ମର୍ତ୍ତ୍ୟର ମାନବ ହୋଇ ତୁ ପୁଣି ମୋତେ କହିବୁ ଗୋଟେ ବେଶ୍ୟା ବାରଙ୍ଗନା? ବାହାରି ଯାଅ, ବାହାରି ଯାଅ ଦେବସଭା ମଧ୍ୟରୁ।
ଏ ବେଶ୍ୟା ବାରାଙ୍ଗନା କମଳା! ଦେଖି ପାରୁଛୁ, ଦେଖି ପାରୁଛୁ ରେ ଦେବରାଜ ଇନ୍ଦ୍ର, ଏ ସୁଧର୍ମ ସଭାରେ ଏ ବେଶ୍ୟା ବାରାଙ୍ଗନା ଆଉ ତୋ ପୁତ୍ର ଦେବସେନ ମତେ କରିଲେ ଅସମ୍ମାନ। ଭାଙ୍ଗି ଦେବି, ଭାଙ୍ଗି ଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାର। କାରଣ ମୋ ମହାତପେ ଦୁର୍ବାସା।
ପିତା, ତମେ କିଛି ଚିନ୍ତା କର ନାହିଁ ପିତା, ତମେ କିଛି ବି ଚିନ୍ତା କର ନାହିଁ। ଚାଲ ମୋର ଶରଣ ହୋଇ ଦେଖାଉଛି ଦେବ ସଭା ମଧ୍ୟେ ଗର୍ବ, ଦମ୍ଭ, ଅହଙ୍କାର।
ଦେଖାଉଛି ଆମ ସ୍ୱର୍ଗପୁର।
ଦେବସେନ! ଦେବସେନ! ମୂର୍ଖ! ଗର୍ବ।
ହେଲେ ମୋ କିନ୍ତୁ ଦୁର୍ବଳ ନୁହେଁ, ମୋ କେବଳ ରାଜ ଇନ୍ଦ୍ର। ଅପେକ୍ଷା କର, ଅପେକ୍ଷା କର ମହର୍ଷି ଦୁର୍ବାସ ଆଉ ଗ୍ରହ ରାଜର୍ଷି, ଦେଖିବି ତୁମମାନଙ୍କ ଶକ୍ତି କେତେ। କାରଣ ଅଛି ମୋର ବୀରପୁତ୍ର ଅର୍ଜୁନ, ଅର୍ଜୁନ, ଅଛି ମୋର ବୀରପୁତ୍ର ଅର୍ଜୁନ, ଅର୍ଜୁନ।
ଅମାନିଆ ଥିଲା ମାନି ଦୁର୍ଯ୍ୟୋଧନ, ନ ମାନି କାହାର ବାରଣ। ସଭାରେ ବଧୂ ଦ୍ରୌପଦୀକୁ କରିଲା ଉଲଗ୍ନ। ଯାଦୁଗୃହେ ପାଣ୍ଡବେ ଥିଲା ବିଳାସ। ଆଉ କପଟ ପଶା ଖେଳ କରି ତଳିଦେଲା ମୋ ପୁତ୍ରମାନଙ୍କୁ ଦୀର୍ଘ 13 ବର୍ଷ ବନବାସ। ପାଞ୍ଚ ଖଣ୍ଡ ପଣା ନ ଦେଲା ପୁତ୍ରଙ୍କୁ ମୋହର, ଦେଲାନି ମୋ ପୁତ୍ରମାନଙ୍କୁ। ନା! ମାତ୍ର ସେଇ ଅପମାନ ପ୍ରତିଶୋଧ ପାଇଁ ପୁତ୍ର ମୋର ଧ୍ୱଂସ କରିଛନ୍ତି ବିଶାଳ କୌରବ ବାହିନୀ ମାରି ଦୁର୍ଯ୍ୟୋଧନ। ବଧ କରିଛନ୍ତି ଦୁର୍ଯ୍ୟୋଧନ ପକ୍ଷ ସମର୍ଥନ କରି ପିତାମହ ଭୀଷ୍ମ, ପୁତ୍ର କର୍ଣ୍ଣ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ। ନେଇଛନ୍ତି ମୋ ବନ୍ଧୁ ଅପମାନର ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ସେ ପଛ କଥାକୁ ମନେ ପକାଇ କାହିଁକି ମା ଦୁଃଖ କରୁଛନ୍ତି ମାତା, କାହିଁକି?
ଅର୍ଜୁନ, ଏକଥା ତୁ ମତେ କହୁଛୁ? ତୁ ଏତେ ବଡ ଅନ୍ୟାୟ ଅଧର୍ମ କଷଣକୁ ମୁଁ ଭୁଲିଯିବି ଆଉ ସେ କୌରବ ବଂଶ ବିନାଶରେ ବସି ଲୋତକ ଗଡ଼ାଇବି, ଠିକ ସେ ଚାଣ୍ଡାଳୀ ଗାନ୍ଧାରୀ ପରି?
ମାତା, ତାମାନେ କଣ ମାତା, ତୁମେ ମାତା ଗାନ୍ଧାରୀକୁ କରୁଛ ସନ୍ଦେହ? ହଁ ମାତା, ତୁମେ ତାଙ୍କୁ କରୁଛ ସନ୍ଦେହ?
ଆଉ କଣ ବିଶ୍ୱାସ କରିବି, ବିଶ୍ୱାସ?
ମାତା!
ଭରସା କରିବି ସେ ଚାଣ୍ଡାଳୀ ଗାନ୍ଧାରୀକୁ?
ମାତା!
ସେ ହୋଇପାରେ କୌରବଙ୍କର ଜନନୀ, କିନ୍ତୁ ତୁମର ନୁହେଁ ଅର୍ଜୁନ, ତୁମର ନୁହେଁ।
କିନ୍ତୁ ଆମର କାହିଁକି ନୁହେଁ ମାତା? ସେ ଆମର କାହିଁକି ନୁହେଁ ମାତା?
ଯଦି ତୁମଠାରେ ଥିଲା ପୁତ୍ରର ବାତ୍ସଲ୍ୟ ମମତା, ତାହେଲେ କାହିଁକି ସେଦିନ ଦ୍ରୌପଦୀ ଉଲଗ୍ନ ବେଳେ ଧାଇଁ ଆସି ଲୋକଟା ବାରଣ, ଯାଦୁଗୃହ ନାଶ, ନିଷ୍ଠୁର ବନବାସ ଆଉ କପଟ ପଶା ଖେଳ କାହିଁକି ନକଲା ବାରଣ ଅର୍ଜୁନ, କାହିଁକି ନକଲା ବାରଣ? ଆମେ ଯେତେବେଳେ ଆଖିରେ ଆଖିଏ ଲୁହ ସହୁଥିଲେ ସେ ଦୁର୍ଯ୍ୟୋଧନର ନିଷ୍ଠୁର ଅତ୍ୟାଚାରକୁ, ସେତେବେଳେ ସେ ତ୍ରିତଳ ରାଜପ୍ରାସାଦରେ ରହି ରାଜଭୋଗ ଖାଇ ହସୁଥିଲା ନା? ହସୁଥିଲା ସେ ଗାନ୍ଧାରୀ?
ମାତା, ସେଇ ଭାଇ ଦୁର୍ଯ୍ୟୋଧନ ପାଇଁ ଆଜି ଦେବୀ ଢାଳୁଛନ୍ତି ଆଖିରୁ ଲୋତକର ଧାର। ତୁମେ ପୁଣି ତାଙ୍କୁ ଘୃଣା କରି ଧିକ୍କାର କରୁଛ ମାତା, ତାଙ୍କୁ ପୁଣି ତୁମେ ଧିକ୍କାର କରୁଛ।
ହଁ, ଧିକ୍କାର କରୁଛି, ଧିକ୍କାର।
ମାତା!
କାହିଁକି ନା ସେଇଟା ହଉଛି ମୋ ବଂଶର ଗୋଟାଏ କଳଙ୍କ, ଭୀରୁ ଦୁର୍ବଳ କାପୁରୁଷ, ଗୋଟାଏ ଧର୍ମାନ୍ଧକ ବୋକା।
ମାତା! ମାତା!
ତୁହି ଲାଖ ବିନ୍ଧାଣିଥିଲୁ ଦ୍ରୌପଦୀକୁ। କେଉଁ ଅଧିକାରରେ, କେଉଁ ଅଧିକାରରେ ବାଜି ଲଗାଇ ଖେଳୁଥିଲା କପଟ ପଶା ଖେଳ? ପଚାରିଥିଲା ଆମକୁ, ପଚାରିଥିଲା ସେଥିରେ?
ମାତା!
ନ ଭୁଲିବି ମାନ ତୁମରି କଷଣ ମାତା ଯୁଧିଷ୍ଠିର ଭାଇରେ। ନ ଭୁଲିବି ମାନ ତୁମରି କଷଣ ମାତା ଯୁଧିଷ୍ଠିର ଭାଇରେ।
ଭୀମ ପାଇଁ ଆଜି ଆମେ କୁରୁକ୍ଷେତ୍ର ରଣର ବିଜୟୀ।
ମାତା।
କିନ୍ତୁ ସେ ଯୁଧିଷ୍ଠିର ପାଇଁ ନୁହେଁ ଅର୍ଜୁନ, ଯୁଧିଷ୍ଠିର ପାଇଁ ନୁହେଁ।
ମାତା ଠିକ କହିଛନ୍ତି ଅର୍ଜୁନ, ମାତା ଠିକ କହିଛନ୍ତି। କେଶବ। ମାତା।
କେଶବ, ମୋର ପ୍ରଣାମ ଗ୍ରହଣ କରନ୍ତୁ କେଶବ।
ଉଠ ଅର୍ଜୁନ, ଉଠ। ମାତା, ମହାରଥୀ ପାର୍ଥ ପାଇଁ ତୁମେ ଆଜି ବୀର ପ୍ରସବନୀ କୀର୍ତ୍ତିମତୀ ବିଶ୍ୱର ଜନନୀ।
କେଶବ।
ଅଧର୍ମ ବିନାଶୀ ଧର୍ମରାଜରେ ତୁମେ ହୋଇଛ ରାଜମାତା କୁନ୍ତୀ।
କେଶବ।
କିନ୍ତୁ ସେ ଗାନ୍ଧାରୀ ନୁହେଁ।
କେଶବ।
ଧ୍ୱଂସ କଲେ ମହାରଥୀ ପାର୍ଥ, ଭୀମ ପଞ୍ଚ ଭ୍ରାତା ମିଶି ସାଥ, ଧ୍ୱଂସ କଲେ ମହାରଥୀ ପାର୍ଥ। ମହାବଳୀ କୌରବ ବାହିନୀ, ଧର୍ମ କର୍ମକୁ ସର୍ବେ ନ ମାନି। ଆଜି ହୋଇ ମରିଲେ ଅନାଥ, ଧ୍ୱଂସ କଲେ ମହାରଥୀ ପାର୍ଥ। କାନ୍ଦୁଛନ୍ତି ଗାନ୍ଧାରୀ ଜନନୀ, କିଛି ନ କହିଲେ ଜାଣି ଶୁଣି। ଆଜି ବ୍ୟାକୁଳ ତାଙ୍କର ଚିତ୍ତ, ଧ୍ୱଂସ କଲେ ମହାରଥୀ ପାର୍ଥ।
କେଶବ, ମାତ୍ର ତୁମରି ସାହାଯ୍ୟ ଆଜି ପାଣ୍ଡବ କୁରୁକ୍ଷେତ୍ର ରଣର ବିଜୟୀ। ହଁ କେଶବ, ପାଣ୍ଡବ କୁରୁକ୍ଷେତ୍ର ରଣର ବିଜୟୀ।
ମାତା।
ମାତା, ମାତା।
ମାତା। ଅର୍ଜୁନ, ମାତା ଠିକ କହିଛନ୍ତି ଅର୍ଜୁନ, ମାତା ଠିକ କହିଛନ୍ତି।
କଣ କହିଲେ କେଶବ?
ଅର୍ଜୁନ।
ମାତା ଠିକ ହେଇ ଚାଲିଗଲେ?
ହଁ ଅର୍ଜୁନ।
ନାରାୟଣ, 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 ନାରାୟଣ।
କିଏ ଦେବର୍ଷି? ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଉଠ ପାର୍ଥ। ଦେବର୍ଷି, ହଠାତ୍ ଏଇ ହସ୍ତିନା କଟକେ?
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି।
ମନେ ପଡ଼ିଗଲା ତୁମ କଥା।
ଦେବର୍ଷି।
ଆଉ ପାର୍ଥ ମହାରଥୀ କଥା ଟିକେ ଦର୍ଶନ କରିବା ପାଇଁ ଚାଲି ଆସିଲି।
ଦେବର୍ଷି। ଦେବର୍ଷି।
ହେଲେ ପ୍ରଭୁ, ପାର୍ଥ ନାମେ ବାଜୁଛି ବିଶ୍ୱରେ ବାଜନା।
ଦେବର୍ଷି।
ପ୍ରଜାଙ୍କ ମୁଖରେ ଅସରନ୍ତି ପ୍ରଶଂସା।
ଦେବର୍ଷି।
ଧନ୍ୟ ଧନ୍ୟ ତୁମେ ପାର୍ଥ ମହାରଥୀ।
ଅବଶ୍ୟ ଦେବର୍ଷି।
ବିଶ୍ୱରେ
କରିଥିଲେ ମୋର ଗାଣ୍ଡିବ ତୁଲ୍ୟ। କେଡ଼େ କେଡ଼େ ଅସାଧ୍ୟକୁ ମୁଁ କରିପାରେ ସାଧ୍ୟ। ହଁ ଦେବର୍ଷି, କେଡ଼େ କେଡ଼େ ଅସାଧ୍ୟକୁ ମୁଁ କରିପାରେ ସାଧ୍ୟ। କହିଛି ସମର ସାଗର ଭାରତେ, ଶତ୍ରୁଙ୍କୁ ଧରି ଧନୁ କାନ୍ଦିବ, ଶତ୍ରୁଙ୍କୁ ଧରି ଧନୁ କାନ୍ଦିବ। କହିଛି ସମର ସାଗର ଭାରତେ, ଶତ୍ରୁଙ୍କୁ ଧରି ଧନୁ କାନ୍ଦିବ, ଶତ୍ରୁଙ୍କୁ ଧରି ଧନୁ କାନ୍ଦିବ। କହିଛି ରକତ ଧାର ଭାରତେ, କେତେ ନ ଦାନବେ ପୁରୀ ଥିର, କେତେ ନ ଦାନବେ ପୁରୀ ଥିର।
ମହାରଥୀ ପାର୍ଥ ପାଇଁ ଆଜି ପାଣ୍ଡବ ବିଜୟୀ କୁରୁକ୍ଷେତ୍ର ରଣେ। ହଁ ଅର୍ଜୁନ, କେବଳ ତୁମରି ପାଇଁ।
କେଶବ।
ଦେବର୍ଷି।
ପ୍ରଭୁ।
ଏବେ ମୁଁ ଫେରି ଯାଉଛି ଦ୍ୱାରିକା। ଜ୍ୟେଷ୍ଠ ଭ୍ରାତା ମତେ ଡକାଇ ପଠାଇଛି।
କେଶବ।
ମୁଁ ଆସୁଛି ଅର୍ଜୁନ।
କେଶବ।
ଆସୁଛି ଦେବର୍ଷି।